ଡାକିବାର କାରଣ ଏହା ଯେ ସେଠି ଯେଉଁ ମିଟିଂ ପାଖରେ ଗୋଟେ କଥା ଉଠିଥିଲା, ମୁଁ କହିଲି ସେ ମିଟିଂକୁ ଏଟାକୁ କ୍ଲବ୍ କରିବାନି, ଅନ୍ୟ କଥାଟା ଅନ୍ୟ ଆଡ଼େ ପ୍ରେସ୍ ମିଟ୍ କରିବା। ସେ ସକାଶେ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଆସିଥିଲେ ସମସ୍ତେ, ପଚାରିଲେ, କହିଲି। ସେ ଯେଉଁ କଥା କହୁଥିଲେ ରେଲୱେ ଡିଭିଜନ କଥା, ଯେଉଁଟାକି ଆଜିକାଲି ସବୁ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସବୁବେଳେ ଆମର ସଂସଦ ମହାଶୟ ଯେମିତିକି ସେ ସବୁ ଯାକ ତାଙ୍କେ କଲା ଭଳିଆ ରେଲୱେ ଡିଭିଜନ ଗୋଟେ, ଆପଣଙ୍କର ରିଙ୍ଗ ରୋଡ଼ ଗୋଟେ, ଏନ୍ଏଚ୍ର ରିଙ୍ଗ ରୋଡ଼ ଗୋଟେ, ଆଉ ଗୋଟେ ଗୁଣପୁର ରାୟଗଡ଼ା ତିରୁପତି ରେଲୱେ ଲାଇନ୍ ଗୋଟେ, ଆଉ ଅନ୍ୟାନ୍ୟ ଏତେ କଥା ନେଇକରି ସେ ଯାହା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ଠିକ୍ କଥା ନୁହେଁ। କାହିଁକି ସେ 2019ରେ ସେ ପ୍ରଥମ ଥର ପାଇଁ ଏମ୍ପି ହେଲେ। ପ୍ରଥମ ଥର ପାଇଁ ଏମ୍ପି ହେଲା ପରେ ସେ ଯାହା ଯାହା କରୁଛନ୍ତି କି ସହଯୋଗ କରୁଛନ୍ତି କି, ତାହେଲେ ଆମର କିଛି କହିବାର ନାହିଁ। ସେ ଏମ୍ପି ହେବା ପୂର୍ବରୁ ଯେଉଁଟା ହେଇଛି, ରେଲୱେ ଡିଭିଜନଟା ସେ ଏମ୍ପି ହେବା ପୂର୍ବରୁ ନୋଟିଫିକେସନ୍ ହେଇଯାଇଛି, ତାଙ୍କର କିଛି ଅବଦାନ ନାହିଁ। ରିଙ୍ଗ ରୋଡ଼ଟା, ଏନ୍ଏଚ୍ ରିଙ୍ଗ ରୋଡ଼ଟା ତାଙ୍କର ଏମ୍ପି ହେବା ପୂର୍ବରୁ ହେଇଯାଇଛି, ତାଙ୍କର ଅବଦାନ ନାହିଁ। ରେଲୱେ ଲାଇନ୍ଟା, ତିରୁପତି ରାୟଗଡ଼ା ଲାଇନ୍ଟା ତାଙ୍କର ଏମ୍ପି ହେବା ପୂର୍ବରୁ ସ୍ୟାଙ୍କସନ୍ ହେଇଯାଇଛି ଏବଂ ସର୍ଭେ ପାଇଁ ମଧ୍ୟ ଟଙ୍କା ଡିପୋଜିଟ୍ ହେଇଯାଇଛି। ଏସବୁ ଯାକ ଯେମିତିକି ମୌକା କରିଦେଇଛି ତାଙ୍କର। ଦ୍ୱିତୀୟ କଥା, ତାଙ୍କର ସରକାର ନା ଓଡ଼ିଶାରେ ନା କେନ୍ଦ୍ରରେ, ସେ କରିଛନ୍ତି, ସେ କରିଦେଇଛି ବୋଲି କହିବାଟା ସଂସଦ ଅବଶ୍ୟ ଠିକ୍, ସେ ସଂସଦରେ ତାଙ୍କର କଥା ଉଠାଇ ପାରିବେ, କିନ୍ତୁ ସ୍ୟାଙ୍କସନ୍ କରିକିରି ଆଣିକିରି ତାକୁ ଆମେ କରେଇ ଦେଇଛୁ ବୋଲି କହିବାର କାହାର ବି ନାହିଁ। ଆମେ ସେତେବେଳେ ଆମେ ଓଡ଼ିଶାରେ ସରକାର ଥିଲୁ, ଭୁବନେଶ୍ୱରରେ, ଦିଲ୍ଲୀରେ ସରକାର ଥିଲା ବିଜେପି ସରକାର, ଏନ୍ଡିଏ ଗଭର୍ଣ୍ଣମେଣ୍ଟ। ସେତେବେଳେ ଆମେ କଥାବାର୍ତ୍ତା କରିକିରି ଆମ ସମସ୍ତ ଓଡ଼ିଶାର ଏମ୍ପି ମାନେ ଯାଇକି କଥାବାର୍ତ୍ତା କରିକି କଲା ପରେ ବିଭିନ୍ନ କଥା, ଆପଣଙ୍କ ଟାୱାର ଲାଇନ୍ ହଉ କି ନହେଲେ ରେଲୱେ ଲାଇନ୍ ହଉ କି ଆପଣଙ୍କର ରିଙ୍ଗ ରୋଡ଼ ହଉ କି ଇତ୍ୟାଦି ସବୁ 19 ପୂର୍ବରୁ ସରିବା କଥା ଯାକ 19 ପରେ ଯିଏ ମେମ୍ବର ହେଇଛନ୍ତି ସିଏ ଯଦି କ୍ଲେମ୍ କରିବା ଏବଂ ଏଇଟା କ୍ରେଡ଼ିଟ୍ ଚୋରି କଲା ଭଳିଆ, ଏଇଟା ଠିକ୍ ହେଉନି। ଆଉ ସେ ଯଦି କିଛି କରିଥିବେ ସେ କୁହନ୍ତୁ, ଆମେ ସ୍ୱାଗତ କରିବୁ। ଏବଂ ଯୁବକ ଏମ୍ପି ତାଙ୍କର ପ୍ରାକ୍ଟିକାଲି ସବୁ ଯାକ କଥାବାର୍ତ୍ତା କରିବା ଏବଂ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର କାମ କରିବା, ଆମେ ସ୍ୱାଗତ କରିବୁ ଏବଂ ସହଯୋଗ ବି କରିବୁ। ଆଉ ଯେହେତୁ ନ କରୁଛନ୍ତି, ସେଟାକୁ ଆମର କ୍ରେଡ଼ିଟ୍ ଚୋରି ଭଳିଆ ମୁଁ କରିଛି, ମୁଁ କରିଛି ବୋଲି କହିବାଟା, ଆମେ ଆଜି ପର୍ଯ୍ୟନ୍ତ ତୁନେ ରହିଲୁ। ଯେହେତୁ ଆମେ ଗୋଟେ ପ୍ଲାଟଫର୍ମରେ ଥିଲୁ, ବିଜୁ ସ୍ୱାଭିମାନ ମଞ୍ଚ, ନନ୍ ପଲିଟିକାଲ ଆଇଡେଣ୍ଟିଟିରେ ଥିଲୁ। କାହିଁକିନା ଏବେ ଗତ କଲରା ମିଟିଂ ପରେ ଆମେ now we decided to fight the elections of Panchayat Raj and other things. ତେଣୁ ଆମକୁ ଯଦି କାଉଣ୍ଟର ନ କଲେ, ସେ କଥାଟା ଠିକ୍ କଥା ଠିକ୍ ବୋଲି ଯଦି ନ କହିଲେ ଭୁଲ ହେବ ବୋଲିକି ସେଥିପାଇଁ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ଚାହିଁଥିଲି, ସେଟା କ୍ଲାରିଫିକେସନ୍ ଦେଲି।
ସାର୍, ଆଉ ଗୋଟେ କଥା ରହିଲା।
19 ପୂର୍ବରୁ ମୁଁ 2000ରୁ 16ରୁ 22 ପର୍ଯ୍ୟନ୍ତ ମୁଁ ତ ରାଜ୍ୟସଭା ମେମ୍ବର ଥିଲି। ସେତେବେଳେ ଆପଣଙ୍କର ଗୁଣପୁରର ସେକେଣ୍ଡ ସେଣ୍ଟ୍ରାଲ ସ୍କୁଲ ଆସିଥିଲା, ସ୍ୟାଙ୍କସନ୍ କରୁଥିଲେ, ସ୍ୟାଙ୍କସନ୍ ହେଇକି ଆସିଥିଲା। ଆମର ପ୍ରୟାସ କରୁଥିଲୁ, ଲାଗିଥିଲୁ, ସରକାର ସ୍ୟାଙ୍କସନ୍ କରୁଥିଲେ। ତାପରେ ରେଲୱେ ଲାଇନ୍ଟା, ଗୁଣପୁରରୁ ତିରୁପତି ରେଲୱେ ଲାଇନ୍ଟା, ସେଇଟା ସ୍ୟାଙ୍କସନ୍ ହେଇଥିଲା, ସେଠି ବି ଆସିଥିଲା। ଡିଭିଜନଟା 2019ରେ ତତ୍କାଳୀନ ନିର୍ବାଚନ ପୂର୍ବରୁ, 19 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାଇଜାଗ ଇଲେକ୍ସନ୍ ମିଟିଂରେ ସେ ଡିକ୍ଲେୟାର କଲେ 2019 ପୂର୍ବରୁ ଜୋନ୍ ବିଶାଖାପଟ୍ଟନମ କରିବା ପାଇଁ ଏବଂ ରାୟଗଡ଼ା ଡିଭିଜନ ପାଇଁ। 19 ପୂର୍ବରୁ ଡିକ୍ଲେୟାର କରିଥିଲେ, ସଭାରେ ଡିକ୍ଲେୟାର କରିଥିଲେ। ତାପରେ ନୋଟିଫିକେସନ୍ ବି ବାହାର ପଡ଼ିଲା। ଏମ୍ପି ହେଇନଥିଲା ସେତେବେଳକୁ। ଏବଂ ଗଡ଼କରୀ, ନୀତିନ ଗଡ଼କରୀ ଜି ତାଙ୍କର ଯେଉଁ ଡିପାର୍ଟମେଣ୍ଟରୁ ରିଙ୍ଗ ରୋଡ଼ର ଯେଉଁ ସ୍ୟାଙ୍କସନ୍ ଦେଲେ, ସେଟା ମାତ୍ର 19 ପୂର୍ବରୁ ଆସିଥିଲା, ଟେଣ୍ଡର ବି ହେଇଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ପଇସା ବି ଡିପୋଜିଟ୍ କରିଦେଇଥିଲେ। ଏସବୁ ଯାକ ଥାଇକିରି ଯଦି ଏ କଥା ସେ ଯଦି କହୁଛନ୍ତି, ଫଲ୍ସ କ୍ଲେମ୍ କଲା ଭଳିଆ କରିବାଟା ଉଚିତ ହେବନି ବୋଲିକି ମୁଁ ସେଟାକୁ ଖଣ୍ଡନ କରୁଛି। ଏବଂ ମୁଁ ସେଥିପାଇଁ ମୁଁ ଖଣ୍ଡନ ସେଟାକୁ ପ୍ଲେସ୍, ରାଇଟ୍ ପ୍ଲେସ୍ରେ ରାଇଟ୍ କଥା କହିବା ପାଇଁ ମୁଁ